ନମସ୍କାର, welcome to Shruti Odia food. ଆଜି ଆମେ ବ୍ରେଡକୁ ନେଇକି ଏକ ନୂଆ ପ୍ରକାର ସୁଇଟ୍ ବନାଇବା। ମୁଁ ଏଠି କିଛି ବ୍ରେଡକୁ ନେଇଛି, ସେଥିରୁ ଗୋଟେ ବ୍ରେଡ୍ ଆଣିବା, ୟାକୁ ଆମେ ଚାରି ଭାଗରେ ଡିଭାଇଡ଼ କରିନେବା। ଦେଖନ୍ତୁ, ଏଠି ମୁଁ ଚାରି ଭାଗରେ ଡିଭାଇଡ଼ କରିନେଇଛି। ଏଇଭଳି ଭାବେ ବାକି ଥିବା ବ୍ରେଡକୁ ମଧ୍ୟ ଆମେ ଡିଭାଇଡ଼ କରିନେବା। ଦେଖନ୍ତୁ, ଏଇଭଳି ଭାବେ ମୁଁ ଡିଭାଇଡ଼ କରିନେଇଛି। ବର୍ତ୍ତମାନ ୟାକୁ ଆମେ ଫ୍ରାଏ କରିବା। ମୁଁ ଏଠି କିଛି ଘିଅ ବସେଇ ନେଇଛି। ଘିଅ ବର୍ତ୍ତମାନ ଗରମ ହେଇଗଲାଣି। ସେଥିରେ ଆମେ ବ୍ରେଡକୁ ପକାଇ ନେବା ଓ ଲୋ ଫ୍ଲେମ୍ରେ ଆକୁ ଆମେ ଫ୍ରାଏ କରିନେବା। ଘିଅରେ ଭାଜିବା ଦ୍ୱାରା ଏହାର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ୟାକୁ ବର୍ତ୍ତମାନ ଟିକେ ଓଲଟାଇ ନେବା। ଦେଖନ୍ତୁ, ଏଠି ମୁଁ ସବୁ ବ୍ରେଡ଼କୁ ଓଲଟାଇ ନେଇଛି। ଏଇଭଳି ଭାବେ ଓଲଟାଇ ୟାକୁ ପୁଣି ଥରେ ଫ୍ରାଏ କରିନେବା। ୟାକୁ ଆମେ ପୁଣି ଥରେ ଓଲଟାଇ ନେବା, ଯାହାଦ୍ୱାରା କି ଦୁଇ ଭାଗ ପୁରା ଭଲ ଭାବେ ଫ୍ରାଏ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଏହା ଫ୍ରାଏ ହେଇଯାଇଛି। ବର୍ତ୍ତମାନ ୟାକୁ ଆମେ ବାହାର କରିନେବା। ଏଇଭଳି ଭାବେ ବାକି ଥିବା ବ୍ରେଡ଼କୁ ମଧ୍ୟ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ମୁଁ ସବୁ ଫ୍ରାଏ କରିନେଇଛି। ବର୍ତ୍ତମାନ ମୁଁ କରେଇ ବସେଇ ନେଇଛି। ସେଥିରେ ଆମେ ଦେଇଦେବା 2 କପ୍ କ୍ଷୀର। ଦେଖନ୍ତୁ, ଏଠି ମୁଁ କ୍ଷୀର ଦେଇଦେଇଛି। ୟାକୁ ଆମେ ଅଳ୍ପ ସମୟ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ବର୍ତ୍ତମାନ ଫୁଟିଗଲାଣି। ମୁଁ ଅଧ କପ୍ କ୍ଷୀର ନେଇ ସେଥିରେ ମୁଁ ପକାଇ ନେଲି କିଛି କଷ୍ଟର୍ଡ଼ ପାଉଡ଼ର ଏବଂ ଫୁଡ଼୍ କଲର୍ ଅଳ୍ପ ପକାଇ ନେଲି। ୟାକୁ ଭଲ ଭାବେ ମିଶାଇ ଆମେ କ୍ଷୀରରେ ପକାଇ ନେବା। ଦେଖନ୍ତୁ, ଗୋଟେ ହାତରେ ପକାଇବା ଏବଂ ଅନ୍ୟ ହାତରେ କ୍ଷୀରକୁ ଆମେ ଘାଣ୍ଟି ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ପକାଇ ନେଇଛି। ବର୍ତ୍ତମାନ ଆଉ ଟିକେ ଆମେ କ୍ଷୀରକୁ ଫୁଟିବା ପାଇଁ ଦେବା। ଏଥିରେ ମୁଁ ଦେଇଦେଉଛି ଅଳ୍ପ ଅଳେଇଚ ଗୁଣ୍ଡ। ୟାକୁ ଆଉ ଟିକେ ଫୁଟିବା ପାଇଁ ଦେବା ଆମେ। ଦେଖନ୍ତୁ, ବର୍ତ୍ତମାନ କ୍ଷୀର ଫୁଟି ଅଳ୍ପ ଶୁଖିଗଲାଣି। କ୍ଷୀର ଆମର ବର୍ତ୍ତମାନ ବହଳିଆ ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ଦେଇଦେବା ଚିନି। ମୁଁ ଏଠି ଅଧ କପ୍ ଚିନି ପକାଇଛି। ଆପଣ ଚାହିଁଲେ ଚିନିର ମାତ୍ରା କମ୍ ବେଶୀ ମଧ୍ୟ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଏହା ଫୁଟିଗଲାଣି, ଅଳ୍ପ ଶୁଖି ମଧ୍ୟ ଗଲାଣି। ୟାକୁ ବର୍ତ୍ତମାନ ଗୋଟେ ବାଉଲକୁ ଆମେ ବାହାର କରିନେବା। ଦେଖନ୍ତୁ, ଏଠି ମୁଁ ବାଉଲରେ ପକାଇ ନେଇଛି। ସେଥିରୁ ବର୍ତ୍ତମାନ ଆମେ ବ୍ରେଡ଼୍ ପକାଇ ନେବା। ଦେଖନ୍ତୁ, ଏଇଭଳି ଭାବେ ବ୍ରେଡ଼କୁ ଆମେ ରଖିବା। ବ୍ରେଡ଼କୁ ଆମେ ପୁରା କ୍ଷୀରରେ ନ ଦେଇ ଅଧା ହିଁ ଦେବା, ଯାହାଦ୍ୱାରା ଆମ ବ୍ରେଡ଼୍ ଉପରେ ଉପର ଭାଗଟି କ୍ରିସ୍ପି ରହିବ ଏବଂ ଖାଇବାକୁ ମଧ୍ୟ ଭଲ ଲାଗିବ। ଦେଖନ୍ତୁ, ଏଠି ମୁଁ ସବୁ ବନେଇ ନେଇଛି। ଏଥିରେ ମୁଁ ଦେଇଦେଉଛି କିଛି କାଜୁ। ଦେଖନ୍ତୁ, ବର୍ତ୍ତମାନ ଆମର ବ୍ରେଡ଼୍ ସୁଇଟ୍ ପ୍ରସ୍ତୁତ ହୋଇଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.